ଚୌଦ୍ୱାରର ବିଭିନ୍ନ ବଜାର ପରିବା ବେପାରୀ ଆଜି ବେସାହାରା। ସରକାରଙ୍କ ମାଳମାଳ ଯୋଜନା ଯେପରି ସେମାନଙ୍କ ପାଇଁ ଅସ୍ପୃଶ୍ୟ ହୋଇଯାଇଛି। 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ରାସ୍ତା ପାର୍ଶ୍ୱରେ ଥିବା ସେମାନଙ୍କ ଦୋକାନ ଘରଗୁଡ଼ିକ ଭାଙ୍ଗି ଦିଆଗଲା। ସେମାନଙ୍କୁ କୌଣସି ଆର୍ଥିକ ସାହାଯ୍ୟ ଦିଆଯାଇନଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଦୀର୍ଘ 3 ବର୍ଷ ବିତିଯାଇଥିଲେ ମଧ୍ୟ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ଭୁଲି ଯାଇଛନ୍ତି, ଯାହାପାଇଁ ଆଜି ଚୌଦ୍ୱାରର 5ଟି ବଜାରର ରାସ୍ତା କଡ଼ ବ୍ୟବସାୟୀମାନେ ନିଜର ଜୀବିକା ହରାଇ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। କରୋନା ମାଡ଼ରେ ବେହାଲ ଏହି ବ୍ୟବସାୟୀ ଓ ତାଙ୍କ ପରିବାର। ତେବେ ସେମାନେ ସମସ୍ତେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ରବୀନ୍ଦ୍ରନାଥ ସେଠୀ।
କ'ଣ ହେଇଛି? ପରିବା ବେପାର ଅସୁବିଧା ହେଉଛି?
ପରିବା ଲାଗି ଆମର ଦୀର୍ଘ 30 ବର୍ଷ ଧରି ବେପାର କଲୁଣି ପରିବା। କିନ୍ତୁ ଆମକୁ ଯେତେବେଳେ ରାସ୍ତା ସମ୍ପ୍ରସାରଣ ହେବ ବୋଲି ଭଙ୍ଗା ହେଇଗଲା ଦୋକାନ, ଆମକୁ ସେ କହିଲେ, ଆପଣ ଭାଙ୍ଗି ଦିଅନ୍ତୁ ଦୋକାନ, ଆମର ମ୍ୟୁନିସିପାଲିଟି ତରଫରୁ ଆପଣଙ୍କୁ କିଛି ଆର୍ଥିକ ସାହାଯ୍ୟ ମିଳିବ ଏବଂ ଆପଣଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ତରଫରୁ ଆମ ପାଇଁ କିଛି କରାଯାଇ ନାହିଁ। ଆଉ ଏଇ ପରିସ୍ଥିତି ବର୍ତ୍ତମାନ ଆମେ ପେଟ ପୋଷିବା ପାଇଁ ଏ ବାଘ୍ରବାହିନୀ ପଡ଼ିଆକୁ ଆମକୁ ଆମର ପ୍ରଶାସନ କହିଲେ, ବାଘ୍ରବାହିନୀ ପଡ଼ିଆକୁ ଆପଣ ଯାଆନ୍ତୁ, ସେଠି ବେପାର କରନ୍ତୁ। କିନ୍ତୁ ଆମେ ଏଇ ଅବସ୍ଥାରେ ପଡ଼ିଛୁ। ଏଠି କେବଳ ପଡ଼ିଆରେ ଷେଣ୍ଢ ଗାଈ କେବଳ ବାଡ଼ଉଛୁ, ଆଉ ଆମର ଯେଉଁ ଜିନିଷ ସବୁ ନଷ୍ଟ ହେଉଛି, ବାଇଗଣ, ବିଲାତି, ଭଲ ମନ୍ଦ ଏ ଯେଉଁ ସବୁ ବିଭିନ୍ନ ପ୍ରକାର ପରିବା ଏସବୁ ନଷ୍ଟ ହେଇଯାଉଛି। ଆମେ ବାଧ୍ୟ ହେଇକରି ପେଟ ପୋଷି ପାରୁନାହୁଁ କି ଏପର୍ଯ୍ୟନ୍ତ ଆମକୁ ସରକାର ତରଫରୁ କିମ୍ବା ମ୍ୟୁନିସିପାଲିଟି ତରଫରୁ କୌଣସି ଆର୍ଥିକ ସାହାଯ୍ୟ କରାଯାଇନି।
ସୁଭାଷ ଚନ୍ଦ୍ର କୁଅଁର।
ଘର?
ଘର ଚୌଦ୍ୱାର।
କ'ଣ ହେଇଛି ଆଜି ପରିବା ବେପାର ପାଇଁ ଯେଉଁ ଅସୁବିଧା ହେଉଛି, କ'ଣ ହେଇଛି?
ପରିବା ବେପାର ତ ଆମେ ଆଦ୍ୟରୁ କରି ଆସୁଥିଲୁ। OTM ଯେତେବେଳେ ଖୋଲା ଥିଲା, ଆମେ ସେଥିରେ ଭରଣ ପୋଷଣ ହେଇପାରୁଥିଲୁ। OTM ବନ୍ଦ ହେଇଗଲାଣି ସେ 16-17 ବର୍ଷ ହେଲାଣି। ଆମେ କିଛି ଆଉ ରୋଜଗାର ବିନା ହରେଇକି ଏଠି ରାସ୍ତା କଡ଼ରେ ପନିପରିବା ବେପାର କରୁଥିଲୁ। ତେଣୁକରି ଆମକୁ ଏ ଯେଉଁ ରାସ୍ତା ସମ୍ପ୍ରସାରଣ ବୋଲିକି NH ତରଫରୁ ଭଙ୍ଗା ହେଇଗଲା, ଗୋଟେ ଟଙ୍କା କିଛି କ୍ଷତିପୂରଣ ମିଳିଲାନି। ସେମାନେ ବି କହିଲେ, ତୁମର ଏଠି କ୍ଷତିପୂରଣ ପାଇଁ କିଛି ନାହିଁ, ଏଇଟା ହେଉଛି NH ଅଧିଗ୍ରହଣ କରିଛି ଭୂମି। ତେଣୁକରି ଆମେ ସେଇଠି ରାସ୍ତା କାମ କରିବେ ବୋଲିକି ଆମକୁ ହଟେଇଲେ। ହଟେଇଲା ପରେ ସେଇଠୁ ସେ ରାସ୍ତା କାମ ମନ୍ତର କଲେ, ତାଙ୍କର ସମୟ ଅନୁସାରେ କରିପାରିଲେନି। ସେଇଠୁ ଆମରି ଦୋଷ ନାଁ ଦେଲେ ଯେ ଏମାନେ ଅବରୋଧ କରୁଛନ୍ତି, ରାସ୍ତା କାମ ହେଇପାରୁନି। 15 ଦିନ ତଳେ ସେମାନେ ଆସିଲେ, ଜୋର ଜବରଦସ୍ତି କହିଲେ, ତୁମେ ଯେତେ ଶୀଘ୍ର ଉଠିବ କାମ ହେବ। କିନ୍ତୁ ଏପର୍ଯ୍ୟନ୍ତ ଆମେ 15 ଦିନ ଭିତରେ ଆମକୁ ଆସି ଥାନା ମାଧ୍ୟମରେ ଉଠା ଉଠି କରିଦେଇ ଆମକୁ ଗୋଟେ ପଡ଼ିଆରେ ଆଣିକି ଦେଲେ ରାସ୍ତା ବସିବା ପାଇଁ। ପଡ଼ିଆରେ ସେଇଠୁ କିଛି ଦିନ ଆସୁନାହାନ୍ତି ଦୋକାନୀ, କିଛି ରହିଛନ୍ତି। ଏଠି ତ ବେପାର ପତ୍ର ଏମିତି ନାହିଁ, ଷଣ୍ଢ ଗାଈ ଗୋଡ଼େଇବାକୁ ପଡ଼ୁଛି।
ତ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆର୍ଥିକ ସହାୟତା ପ୍ଲସ୍ ଭେଣ୍ଡିଂ ଜୋନ୍।
ହଁ।
କ'ଣ ଯୋଗାଇ ଦେଇଛନ୍ତି ଆପଣଙ୍କୁ?
ଭେଣ୍ଡିଂ ଜୋନ୍ ଏପର୍ଯ୍ୟନ୍ତ ଆମକୁ ଆସିନି କିଛି ଇଏ କରିକି। ସରକାର ଯେଉଁ କ୍ଷତିପୂରଣ ଆମକୁ ଦେଇନାହାନ୍ତି, ସେଥିରେ ଆମେ ପାଇନୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାର ତରଫରୁ କିଛି ଆର୍ଥିକ କ୍ଷତିପୂରଣ କଟକଣା, କୋଭିଡ଼ କଟକଣା ପାଇଁ ମିଳୁ, ଆଉ ଆମକୁ ମ୍ୟୁନିସିପାଲିଟି ତରଫରୁ ଭେଣ୍ଡିଂ ଜୋନ୍ କେଉଁଠି ତାଙ୍କର ଜାଗା ଇଏ କରିକି ଆମକୁ ଦିଅନ୍ତୁ।
ଅଶୋକ କୁମାର ସାହୁ, ମହାଜନ ସାହି, ଚୌଦ୍ୱାର ଘର।
କ'ଣ କହିବେ, ଆଜି ଏଠି ପରିବା ବେପାର କରୁଛନ୍ତି, କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା କ'ଣ, ରୋଡ଼ ସାଇଡ଼୍ରେ ଆମେ ଘର ଥିଲା, ଦୋକାନ ବଜାର ଥିଲା, ଦୋକାନ ଭାଙ୍ଗି ଭୁଙ୍ଗି ଦେଲା। ଭାଙ୍ଗି ଗଲା ପରେ ଆମେ 2 ବର୍ଷ ହେଲା ଆମର ବେପାର କରୁଛୁ ରୋଡ଼ ସାଇଡ଼୍ରେ। ରୋଡ଼ ସାଇଡ଼୍ରୁ ଆମେ ବର୍ତ୍ତମାନ ଏବେ ବର୍ତ୍ତମାନ ଥାନା ଆମକୁ ଉଠେଇ ଦେଲେ। ବର୍ତ୍ତମାନ ଆମେ ବାଘମାୟା ପଡ଼ିଆରେ ଆମେ ବସିଛୁ। ବର୍ତ୍ତମାନ ଲୋକ ନାହାନ୍ତି, କିନ୍ତୁ ଗାଈ ଗୋରୁ ଆମର ପ୍ରବଳ ଖାଇଛନ୍ତି, ଇଏ କରୁଛନ୍ତି। ଆମେ ତ ବର୍ତ୍ତମାନ
ଆପଣଙ୍କ ତ ଦୋକାନ ଥିଲା, ଭାଙ୍ଗିଦେଲେ କିଏ?
ଭାଙ୍ଗିଦେଲେ ଆମର ରୋଡ଼ କାମ ହେବା ପାଇଁ, ଭାଙ୍ଗିବା ପାଇଁ ପ୍ରଶାସନ କହିଲେ ଭାଙ୍ଗିବା ପାଇଁ, ଭାଙ୍ଗିଦେଲୁ ଆମେ।
ତୁମେ ଆର୍ଥିକ ସାହାଯ୍ୟ କିଛି ଦେଇଥିଲେ?
ନାଇଁ, ଆମେ କିଛି ପାଇନୁ। ଆମର ଭଙ୍ଗା ହେଇଗଲା ଦୋକାନ, ଆମର କିଛି ତ ଇଏ କଲେନି। ହଁ, ଆଉ ଆମେ ଛିଣିଲେନି। ଏଠି ଆମେ ଦୋକାନ ପୁରା ଭାଙ୍ଗି ଭୁଙ୍ଗି ବସିଲୁ, 2 ବର୍ଷ ହେଲା ବସିଲୁ, ରୋଡ଼ ସାଇଡ଼୍ରେ ବସିଲୁ। ଫେର୍ ବର୍ତ୍ତମାନ ଥାନା ବର୍ତ୍ତମାନ ଉଠେଇଦେଲେ, ଆମ ଭିତରକୁ ଆସି ପଶିଛୁ ବାଘମାୟା ପଡ଼ିଆ ଭିତରେ। ହଁ, ଆଉ 40 ବର୍ଷ ଦୋକାନ ଆମର ହେଲାଣି। ଆମେ ଦୁଇଟା ଦୋକାନ, ଆମର ଦୋକାନ ଭାଙ୍ଗିକିନା ଆମେ ବସିଛୁ। ବର୍ତ୍ତମାନ କ'ଣ କରିବୁ ଆମେ? ପିଲା ଛୁଆ କେମିତି କ'ଣ କରିବୁ ଆମେ? ବର୍ତ୍ତମାନ କେମିତି ଚଳିବୁ? ବର୍ତ୍ତମାନ ବେପାର ଆମର ଭିତରେ ହେଉନି, ଆମେ କେମିତି କ'ଣ କରିବୁ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଭେଣ୍ଡିଂ ଜୋନ୍ କରିକିନା ଆମକୁ ସମସ୍ତଙ୍କୁ ଗୋଟା ଜାଗାରେ ଆମକୁ ଏକାଠି କରି ବସାଇବା ପାଇଁ ଆମେ ଚାହୁଁଛୁ। ଆମେ ପିଲା ଛୁଆ ଆମେ କେମିତି ପୋଷିବୁ ବର୍ତ୍ତମାନ?
ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭେଣ୍ଡିଂ ଜୋନ୍ ଯୋଗାଇ ଦେବା ଲାଗି ପୁଣି ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ବ୍ୟବସାୟୀମାନେ।
ପବିତ୍ର ବେହେରା, ନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା।
ସାର୍, ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କିଛି ପରିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ପାଇଁ ବିକ୍ରି କରିବା ପାଇଁ ପୌରପାଳିକା ତରଫରୁ କୌଣସି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଇନି। କ'ଣ ସାର୍ କହିବେ ସେମାନଙ୍କ ପାଇଁ?
ଭେଣ୍ଡିଂ ଜୋନ୍ କରିବା ପାଇଁ ଆମ ପାଖରେ ଯେଉଁ କିଛି ଥିଲା ଟିକେ କଟକଣା, ଯଥା ଏନ୍ଏଚ୍ର ଏକ୍ସପାନ୍ସନ୍ ପରେ ଆମେ କରିବୁ ବୋଲି ତାକୁ ଭାବିଥିଲୁ। କାରଣ ଏନ୍ଏଚ୍ର ଏକ୍ସପାନ୍ସନ୍ର ଚୂଡ଼ାନ୍ତ ରୂପରେଖ ନ ପାଇବା ଯାଏ ଆମେ ଟିକେ ସ୍ଥିର ଥିଲୁ। କିନ୍ତୁ ଆପଣଙ୍କ ମାଧ୍ୟମରୁ ଆଉ କିଛି ବ୍ୟବସାୟୀ ମଧ୍ୟ ଆମ ପାଖରେ ଆସି ଅଭିଯୋଗ କଲେ ଯେ ସାର୍, ସେ ଏନ୍ଏଚ୍ ଏରିଆକୁ ଛାଡ଼ି ଆପଣ ଅନ୍ୟ ଏରିଆରେ ଯେଉଁଠି ଆଭେଲେବୁଲ୍ ଜାଗା ଅଛି, ଆପଣ ପରିବା ଆଉ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରନ୍ତୁ। ତ ସେଥିପାଇଁ ପାଖାପାଖି ଆମେ 70 ଗୋଟି ଭେଣ୍ଡିଂ ଜୋନ୍, 70 ଗୋଟି ମାନେ ଗୋଟି ଗୋଟି ଘର, ସେଟା 6ଟା କ୍ଲଷ୍ଟର ହେବ ବୋଲି ଆମେ ରଖିଛୁ ତାର ଆମର ଆକ୍ସନ୍ ପ୍ଲାନ୍ରେ। ଏବେ ବୋଧେ 16 ନମ୍ବର, 9 ନମ୍ବର ଆଉ ଏଇ ଆପଣଙ୍କର ଗାନ୍ଧୀ ଛକ ମାର୍କେଟରେ, ଏଇ ତିନି ଜାଗାରେ ଆମେ କରିବାର ପ୍ରଥମ ପର୍ଯ୍ୟାୟ ନେଉଥିଲୁ। କିନ୍ତୁ ଗାନ୍ଧୀ ଛକରେ ଆମେ ଜାଗାଟା ଦେଖିଲୁ, ସେଟା ହେଉଛି ଇରିଗେସନ୍ ଲ୍ୟାଣ୍ଡ। ଆମେ ଇରିଗେସନ୍କୁ ଲେଖିଛୁ, ତାଙ୍କଠାରୁ ଗୋଟେ କ୍ଲିୟରାନ୍ସ ପାଇଲେ ସେଠି କରିବୁ। ଯୁକ୍ତ 16 ଆଉ 9ରେ ଯେଉଁ ଜାଗା ଆମେ ସ୍ଥିର କରିଛୁ, ପ୍ରାୟ ଆମ ପକ୍ଷରୁ ତା'ର ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍, ଏଷ୍ଟିମେଟ୍ ମଧ୍ୟ ଆପ୍ରୁଭ୍ ହୋଇଯାଇଛି। ତେଣୁ ଆମେ ଦେଖୁଛୁ ଏଇ ଆଚରଣ ବିଧି ତ ଲାଗୁ ହୋଇଗଲା, ଆଚରଣ ବିଧି ପରେ ପରେ ସେଇ କାର୍ଯ୍ୟକୁ କେମିତି ଆରମ୍ଭ କରିବୁ।
ତେବେ
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
ସାର୍, ଚୌଦ୍ୱାର 55 ନମ୍ବର ଜାତୀୟ ରାଜପଥରେ ବସୁଥିବା କିଛି ବ୍ୟବସାୟୀ ତାଙ୍କର ପରିବା ଦୋକାନ ଭାଙ୍ଗିଦେବା ପରେ ସେମାନେ ବାର ଦ୍ୱାର ଶୂନ୍ୟପିଣ୍ଡା ହେଉଛନ୍ତି। ସେମାନଙ୍କ ତରଫରୁ କୌଣସି ସରକାରୀ ସାହାଯ୍ୟ ନାହିଁ, ଭେଣ୍ଡିଂ ଜୋନ୍ ନାହିଁ। କ'ଣ କହିବେ ଏହା ଉପରେ?
ଆଜ୍ଞା ଦେଖନ୍ତୁ, ଆମର କାଉନସିଲ୍ ଥିବା ସମୟରେ ମୁଁ 1 ନମ୍ବର ପାରିଷଦ ଥିଲି। ସେତେବେଳେ ଭେଣ୍ଡିଂ ଜୋନ୍ର ଯେଉଁ ପ୍ରସ୍ତାବ ଆସିଥିଲା, ମୁଁ ସେତେବେଳେ ପ୍ରସ୍ତାବ ଦେଇଥିଲି ଯେ ଭେଣ୍ଡିଂ ଜୋନ୍ ଅର୍ଥ ନୁହଁ ଖାଲି ଏନ୍ଏଚ୍ କରରେ ହେବା, ଯେଉଁଠି ସରକାର ଜାଗା ଅଛି। ଦୁଇ ତିନିଟା ପ୍ରସ୍ତାବ ବି ଦେଇଥିଲୁ। ସେ ପ୍ରସ୍ତାବ ସେତେବେଳେ ଥିଲା ଯେ ଭେଣ୍ଡିଂ ଜୋନ୍ ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ଭେଣ୍ଡିଂ ଜୋନ୍ କରାଯାଉ। କିନ୍ତୁ ମୁଁ ମନେ କରୁଛି ଆଙ୍କର ଆନ୍ତରିକତା ନାହିଁ। ଏବେ ଯେଉଁ ପ୍ରସ୍ତାବ ସରକାର ତରଫରୁ, ସରକାର ତରଫ ଅର୍ଥ ହେଉଛି ମ୍ୟୁନିସିପାଲିଟି। ତା ଦେହରୁ ଡେଲି ଯାହା ପଇସା ବି କଲେକ୍ସନ୍ ହୁଅନ୍ତା, ସରକାର ଜାଗା ଦେଖିକି ତାଙ୍କୁ ଥଇଥାନ ଗୋଟେ ମାର୍କେଟ, ପରିବା ମାର୍କେଟ କରାଯାଆନ୍ତା, ତାହେଲେ ସେମାନେ ସେ ଗୋଟିଏ ଜାଗାରେ ପରିବା ମାର୍କେଟଟା ହୁଅନ୍ତା, ମାଛ ମାର୍କେଟ ହେଇପାରନ୍ତା। ଯେଉଁ ସରକାର ଲ୍ୟାଣ୍ଡ ଏବେ ବି ଅଛି, ଯେଉଁଠିକି ପୋଲିସ ଏବେ ନେଇକିରି ବାଘ ମୁହାଁ ଯେଉଁ ସରକାର ଜାଗା, ସେଇଠି ସରକାର ଜାଗା ବି କିଛି ଅଛି ଅନ୍ୟ।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।